ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ଚିନି ଆରିସା। ଏଇ ଗ୍ଲାସରେ ମୁଁ 2 ଗ୍ଲାସ ଅରୁଆ ଚାଉଳ ପାଣିରେ 3 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ସେଇ ଚାଉଳକୁ ଛାଣି ଚୁନା କରିଦେଇଛି। 2 ଗ୍ଲାସ ଚାଉଳ ପାଇଁ 1 ଗ୍ଲାସ ଚିନି ଦରକାର। 50 ଗ୍ରାମ ଧଳା ରାଶି ନେଇଛି, ଛାଣିବା ପାଇଁ ତେଲ। ଏବେ ଜନ୍ତୁଣି କରିବା। କଡ଼େଇ ବସେଇ 1 ଗ୍ଲାସ ଚିନି ଦେବା। ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବେ ମିଶାଇବା। ଏମିତି ଘାଣ୍ଟୁଥିବା, ଚିନି ଆସ୍ତେ ଆସ୍ତେ ମିଶିଯିବ। ପାଗ ଠିକ୍ ହେଲାଣି କି ନାହିଁ, ଏମିତି ଏକ ଗିନାରେ ପାଣି ନେଇ ସେଥିରେ ଦେବା। ଦେଖିଲେ ପାଗ ହୋଇନି, ଆଉ ଟିକେ ହେବ। ଚିନି ଶିରା ଯେମିତି ପାଣିରେ ପକାଇଲା ମାନେ ହାତରେ ନରମ ଗୋଳା ପରି ହୋଇପାରୁଥିବ, ତେବେ ଜାଣିବା ପାଗ ହୋଇଯାଇଛି। ତେବେ ପାଗ ହୋଇଗଲାଣି ଆମର। ଏବେ ଗ୍ୟାସ୍ ବନ୍ଦ କରିଦେବା। ଅଳ୍ପ ଅଳ୍ପ ଚୁନା ଦେଇ ଏମିତି ମିଶାଇବା ଭଲ ଭାବରେ, ଯେମିତି ଚୁନା ସବୁ ମିଶିଯାଏ। ଦେଖନ୍ତୁ, ସବୁ ଚୁନା ଲାଗିଗଲା। ଜନ୍ତୁଣିଟି ଏବେ ଟିକେ ପତଳା ରହିବ। ତା ଉପରେ ସବୁଆଡ଼େ ତେଲ ଲଗେଇଦେବା, ଫଳରେ ଜନ୍ତୁଣିଟି ଆଉ ଶୁଖିବନି। କଡ଼େଇ ବସେଇ ତେଲ ଗରମ କରିଦେବା। ତେଲ ଗରମ ହେଲେ ଜନ୍ତୁଣିରୁ କିଛି ନେଇ ଏମିତି ଛୋଟ ଛୋଟ କରି ପିଠା ବନେଇ ରାଶି ଲଗେଇ ଛାଣିବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ତେଲରୁ ବାହାର କରିଦେବା। ଏମିତି ଭାବେ ସବୁ ପିଠା ଛାଣିଦେବା। ଏବେ ପ୍ରସ୍ତୁତ ହୋଇଗଲା ଚିନି ଆରିସା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।